ଅପରେଟର ସେ ଦେଖାଉଥାଏ ଯେ ସାରା ଜଗତ କଥା।
ଆରେ ମିତ ଆସ ସଙ୍ଗାତ, ଦେଖୁ ଏ ଜାତି, ଦେଖୁ ଜଗତ। ଏବିସି ଟିଭି ଆମରି ଟିଭି, ଅପରେଟରଙ୍କ ରଖିବ ଦାବି।
ଏଇ ଆମ ଗାଁ, ଏଇ ଆମ ଗାଁ।
ଏଇ ଆମ ଗାଁ, ଏଇ ଆମ ଗାଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଶ୍ରୀ ସ୍ୱାଗତ କରୁଛି ଗାଁ ପରିବେଶ ଗାଁ ପରିମଳକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ ମୋ ଟିଭିର ଆଉ ଏକ ନୂଆ ଅଧ୍ୟାୟକୁ। ଯେମିତି ଗତ ଅଧ୍ୟାୟରେ ଆମେ ଯାଇଥିଲେ ନୂଆପାଟଣା ଗାଁକୁ, ତେବେ ଆପଣମାନେ ଦେଖିଥିବେ ନୂଆପାଟଣା ଗାଁର ଗ୍ରାମଦେବତୀ, ଏହା ସହ କେମିତି ହାତ ବୁଣାରେ ପାଟ ବସ୍ତ୍ର ତିଆରି କରନ୍ତି ଗାଁର ବାସିନ୍ଦା। ତେବେ ଚାଲନ୍ତୁ ଆମେ ବୁଲି ଦେଖିବା ଗାଁରେ କ'ଣ କ'ଣ ରହିଛି ମନ୍ଦିର, ଗାଁର ପରିସ୍ଥିତି, ଗାଁର ଚାଲିଚଳଣି ଏବଂ ଲୋକଙ୍କର ପରମ୍ପରା।
ଗାଁରେ ମଧ୍ୟ ରହିଛି ଆହୁରି ଅନେକ ସ୍କୁଲ, ଅଙ୍ଗନବାଡ଼ି ଓ ସରକାରୀ ଅଫିସ। ଚଣ୍ଡୀ ବଜାର, ଦୁର୍ଗା ବଜାର, କଳାପାଟ ବଜାରକୁ ନେଇ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି ନୂଆପାଟଣା ବଜାର। ଛୋଟ ବଡ଼ ଦୋକାନଠାରୁ ଆରମ୍ଭ କରି ବଡ଼ ବଡ଼ ପାଟ ବସ୍ତ୍ର ଗୋଦାମ ଏହି ବଜାରରେ ଦେଖିବାକୁ ମିଳେ। ନୂଆପାଟଣା ପଞ୍ଚାୟତ ସମେତ ଆଖପାଖ ପଞ୍ଚାୟତର ଲୋକ ଏହି ବଜାରରେ ବ୍ୟବସାୟ କରିଥାନ୍ତି। ଗାଁରେ ରହିଛି କ୍ଲବ ଓ ଯୁବ ପରିଷଦ। ଏହି କ୍ଲବର ପିଲା ସମସ୍ତ କାର୍ଯ୍ୟରେ ବେଶ୍ ଆକ୍ଟିଭ।
ମୋ ଗାଁ ମୋ ଟିଭିକୁ ଆମ ନୂଆପାଟଣା ଗ୍ରାମ ପଞ୍ଚାୟତରୁ ସ୍ୱାଗତ କରୁଛି। ମୁଁ ଦେଢ଼ ବର୍ଷ ହେଲାଣି ସରପଞ୍ଚ ପଦବୀରେ ନିଯୁକ୍ତି ଅଛି। ଆମ ନୂଆପାଟଣା 10,000 ଲୋକଙ୍କ ବାସ କରନ୍ତି। ଏଠାରେ ହସ୍ତତନ୍ତ ଉପରେ ସମସ୍ତେ ନିର୍ଭର କରି ରଖିଛନ୍ତି ଏବଂ ସରକାରଙ୍କର ଅନୁଦାନ ଯାହା ଆମ ବୁଣାକାର ଭାଇମାନଙ୍କ ପାଖରେ ପହଞ୍ଚାଇ ପାରୁଛୁ ଏବଂ ଆକୁ ଆଉ ଅଧିକା କେମିତି ସୁବିଧା ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବୁ, ସେଥିପାଇଁ ବ୍ୟବସ୍ଥା ମଧ୍ୟ ଚାଲିଛି। ଆମର ଭୋଟିଆରେ ହେଉଛନ୍ତି 5550। ତାପରେ ଆମ ପଞ୍ଚାୟତରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସବୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେସବୁ କାର୍ଯ୍ୟକ୍ରମ କରୁଛନ୍ତି, ଯେମିତି ମାଆର ଜନନୀ ଠାରୁ ହରିଶ୍ଚନ୍ଦ୍ର ବ୍ୟବସ୍ଥା ପର୍ଯ୍ୟନ୍ତ ଆମେ ସବୁ ଜନସାଧାରଣ ପାଖରେ ପହଞ୍ଚାଇ ପାରୁଛୁ ଏବଂ କେମିତି ତାକୁ ଆଉ ଅଧିକ ଭଲ ଇଏ କରିବୁ, ସେଥିପାଇଁ ବ୍ୟବସ୍ଥା ମଧ୍ୟ ଚାଲିଛି। ଆମ ନୂଆପାଟଣାରେ କେବଳ ମାନେ ଡାକ୍ତର ଅଛି, କିନ୍ତୁ ସ୍ଥାୟୀ ଡାକ୍ତର ନିଯୁକ୍ତି ନାହାନ୍ତି। ତେଣୁକରି ଆପଣମାନଙ୍କ ପାଖରେ ଆମର ଅନୁରୋଧ ସରକାରଙ୍କ ପାଖରେ ଯେ ସ୍ଥାୟୀ ଡାକ୍ତର ନିଯୁକ୍ତି ନିହାତି ଆବଶ୍ୟକ ଏଠାରେ।
ଗାଁରେ ଦଶହରା ପର୍ବଠାରୁ ଆରମ୍ଭ କରି କୌଣସି ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ସବୁ କାର୍ଯ୍ୟକୁ ସୁଚାରୁ ରୂପେ କାର୍ଯ୍ୟକ୍ଷମ କରନ୍ତି ଏହି ଯୁବଗୋଷ୍ଠୀ। ବିସ୍ତାରିତ ଏହି ନୂଆପାଟଣା ଗାଁରେ ଆଜି ବି ପୁରୁଖା ଲୋକ ସନ୍ଧ୍ୟା ସମୟରେ ଏକାଠି ହୋଇ ଭାଗବତ ପାଠ କରିବା ସହିତ ଆଧ୍ୟାତ୍ମିକ କଥାବାର୍ତ୍ତା ଓ ସୁଖ ଦୁଃଖ କରିବାରେ ସମୟ କାଟନ୍ତି। ଅନେକ ସ୍ଥାନରେ ଲୋକଙ୍କୁ ତାସ ଖେଳୁଥିବାର ମଧ୍ୟ ଦେଖିବାକୁ ମିଳିଥାଏ। ଗାଁରେ ପ୍ରାୟ 20ରୁ ଅଧିକ ମନ୍ଦିର ଥିବାରୁ ଏହାକୁ ମନ୍ଦିର ମାଳିନୀ ଗାଁର ଆଖ୍ୟା ଦିଆଯାଇଛି। କଳାପାଟ ଠାକୁରାଣୀ, ଶ୍ରୀ ପତିତପାବନ ମନ୍ଦିର, ରାମ ମନ୍ଦିର, ଗୋଲକନାଥ ମନ୍ଦିର, ଶିବ ମନ୍ଦିର ଓ ହରିବଂଶ ମନ୍ଦିର ପରି ଗାଁରେ ରହିଛି ଅନେକ ଛୋଟ ବଡ଼ ମନ୍ଦିର। ଗାଁର ଗୋଲକନାଥ ମନ୍ଦିରରେ ପାଳିତ ହୁଏ ବିଭିନ୍ନ ପ୍ରକାରର ନୀତିକାନ୍ତି। ଏହାଛଡ଼ା ସବୁଦିନ ସନ୍ଧ୍ୟା ସମୟରେ ଗାଁର ଲୋକଙ୍କୁ ମନ୍ଦିର ପରିସରରେ ଭଜନ କୀର୍ତ୍ତନ କରୁଥିବାର ଦେଖିବାକୁ ମିଳେ।
ମନ୍ଦିରର ବିଶେଷତ୍ୱ ହେଉଛି, ଯଦି କୌଣସି ବାତରୋଗୀ ମନ୍ଦିରରେ ଆସି ପୂଜା ଅର୍ଚ୍ଚନା କରେ ଓ ପାଦୁକା ସେବନ କରେ, ତାର ରୋଗ ଭଲ ହୋଇଥାଏ ବୋଲି ଏଠାରେ ବିଶ୍ୱାସ ରହିଛି।
ମନ୍ଦିରର କିମ୍ବଦନ୍ତୀ ଆମ ଠାକୁରଙ୍କର ଅଛି ଗୋଟେ ପରମ୍ପରା, ଯାହା ଆମେ ପିହୁଳା ଆମେ ଯେଉଁଟା ଫିଡ଼୍ସ ବୋଲି ବର୍ତ୍ତମାନ କହୁଛନ୍ତି, ସେଇଟା ଆମର ପାଦୁକ ଦେଇଦେଲେ ଆମର ଠାକୁରଙ୍କର ମହିମା ହେଉଛି।
ଧ୍ୟାୟେ ସୁବର୍ଣ୍ଣବର୍ଣ୍ଣାଭ୍ୟାନ୍ତି ନେତ୍ରା ଚାରୁହାସିନୀ ସର୍ବଲକ୍ଷଣ ସମ୍ପୂର୍ଣ୍ଣା ମଧ୍ୟେ ସିନ୍ଦୁର ଶିଖରାଂ ଚତୁର୍ଭୁଜଂ ଶଙ୍ଖଚକ୍ରଧାରଂ ବାଳାସ୍ୱରୂପିଣୀ ଉଦ୍ୟା ତ୍ରିଶୂଳ ନିବିନା ମହିଷା ସିଂହ ବାହିନୀ ମଣିମୁକ୍ତାଜା ମଲସକଣ୍ଠଂ ମୁନିବଂ ସ୍ତୁତି ପଠନଂ ସିଦ୍ଧେ ଦେବଗଣେ ଯୁକ୍ତା କୁମାରୀ ଚ ସେବିତା ସର୍ବକାମପଦା ଦୁର୍ଗା ବରଦଂ ଭକ୍ତବତ୍ସଳା ଓ ନମ ମହିଷମର୍ଦ୍ଦିନଂ।
ଗାଁର ପତିତପାବନ ମନ୍ଦିର ବହୁ ପୁରୁଣା। ଏହି ମନ୍ଦିରରେ ପୂଜା ପାଆନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ବହୁ ପୁରୁଣା ଏହି ମନ୍ଦିରରେ ଜଗନ୍ନାଥଙ୍କର ସମସ୍ତ ନୀତିକାନ୍ତି ସମ୍ପନ୍ନ ହେବା ସାଙ୍ଗକୁ ଫାଲ୍ଗୁନ ମାସରେ ପଞ୍ଚମହାଯଜ୍ଞ, ଶ୍ରାବଣ ମାସରେ 13 ଦିନ ଧରି ଝୁଲଣ ଯାତ୍ରା ପାଳନ କରାଯାଏ। ଚାପଖେଳ, କୃଷ୍ଣଲୀଳା ଓ କାର୍ତ୍ତିକ ମାସ ସାରା ମହାପ୍ରଭୁଙ୍କ ପୂଜାର୍ଚ୍ଚନା କରାଯାଏ।
4 ବର୍ଷ ରହଣି ଭିତରେ ଶ୍ରୀ ଶ୍ରୀ ପତିପାବନଙ୍କର ଅନେକ ଲୀଳା ଅର୍ଥାତ କାର୍ଯ୍ୟ ଏଠାରେ ନିର୍ବାହ କରାଯାଉଛି। ବିଶେଷ କରି ବର୍ଷ ଭିତରେ 5-7ଟି ଅନୁଷ୍ଠାନ ଖୁବ୍ ଉନ୍ନତମାନର କରାଯାଉଛି। ଶ୍ରାବଣ ମାସରେ ଆମର 6 ଦିନ ଧରି ଝୁଲଣ ଯାତ୍ରା ହୋଇଥାଏ। ଏହି ଝୁଲଣ ଯାତ୍ରା ଅବସରରେ ଆମର ଏଠିକାର ସବୁ କଳାକାରମାନଙ୍କୁ ନେଇ ଅର୍ଥାତ ଓଡ଼ିଶୀ, ଚମ୍ପୁ, ଛାନ୍ଦ ଉପରେ ବେଶ କରାଯାଏ, ଯାହାଫଳରେ ଅନେକ ଲୋକଙ୍କ ସମାଗମ ହୋଇଥାଏ। ବର୍ଷର ଫାଲ୍ଗୁନ ମାସ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 4 ଦିନ ଧରି ଆମର ଏଠାରେ ବିଶାଳ ପଞ୍ଚମହାଯଜ୍ଞ ହୁଏ। ଏହି ବିଶାଳ ପଞ୍ଚମହାଯଜ୍ଞ ପାଇଁ ଆମର ଏହି ଅବସ୍ଥିତ ସମସ୍ତ ଜନସାଧାରଣଙ୍କର ସମୂହ ସହଯୋଗ ଦ୍ୱାରା ଅତି ଉନ୍ନତମାନର ଯଜ୍ଞାନୁଷ୍ଠାନ ହୋଇଥାଏ।
ମନ୍ଦିର ତ ଇଏ ଆମର ବହୁତ ପୁରାତନ ମନ୍ଦିର। ଆଉ ଏଠି ମୋତେ 2002 ମସିହାରୁ ମୋତେ ଏଠି ମାର୍ଫତ କରିଛନ୍ତି ଠାକୁରଙ୍କର କିଛି ଭଲ ମନ୍ଦ ଦାୟିତ୍ୱ ଟିକେ ବୁଝିବା ପାଇଁ, ତାହା ବି ସୁଚାରୁ ରୂପରେ ପାଳନ ହେଉଛି। ଗାଁ ଲୋକମାନେ ବି ସହଯୋଗ କରୁଛନ୍ତି, କିଛି ଅସୁବିଧା ନାହିଁ ପ୍ରଭୁଙ୍କର। ଏଠି ତ ଆମର ବହୁତ ପୂଜା ପର୍ବାଣୀ ହୁଏ। ଆମର ଏଠି ଝୁଲଣ ଯାତ୍ରା ହେବ, ଏଇନେ 4-6 ଦିନ ହେବ ଏଇ ଶ୍ରାବଣ ମାସରେ। ଠାକୁର ଯାଇଥିଲେ ରଥଯାତ୍ରାରେ ଗୁଣ୍ଡିଚା ମାଉସୀ ମା ମନ୍ଦିରକୁ, ଫେରିଲେ ଏବେ 8 ଦିନ ଆଣି ଇଏ ବି ହୁଏ। କାର୍ତ୍ତିକ ମାସରେ ଏଠି ଆମର ଶ୍ରାଦ୍ଧ ଦିଅନ୍ତି ବ୍ରାହ୍ମଣ 25-30 ଆସିକି ଏଠି 50 ଖଣ୍ଡ ମୌଜାରୁ ଆସିକି ଶ୍ରାଦ୍ଧ ଦିଅନ୍ତି, ବଡ଼ ବଡ଼ିଆ ବି ଡାକନ୍ତି।
ଗାଁରେ ମା କଳାପାଟ କେବୁଲ ନେଟୱାର୍କ ଦୀର୍ଘ 10 ବର୍ଷ ହେବ ତିଗିରିଆଠାରୁ ଆରମ୍ଭ କରି ବଡ଼ମ୍ବା ପର୍ଯ୍ୟନ୍ତ କେବୁଲ ସେବା ଯୋଗାଇ ଦେଇ ଆସୁଛନ୍ତି।
ମୁଁ ମୃତ୍ୟୁଞ୍ଜୟ ମିଶ୍ର, ମା କଳାପଟ କେବୁଲ ନେଟୱାର୍କର ପ୍ରୋପାଇଟର। ମୋ ଗାଁ ମୋ ଟିଭି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ଯେଉଁଟାକି MBS TV ତରଫରୁ ଏ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି। ଏହି ନେଟୱାର୍କ ସଂସ୍ଥା ଦୀର୍ଘ 10 ବର୍ଷ ହୋଇଗଲା ତିଗିରିଆ ଠାରୁ ବଡ଼ମ୍ବା ପର୍ଯ୍ୟନ୍ତ ପରିଚାଳନା କରୁଅଛି। MBS TV ମାଧ୍ୟମରେ ଏହି ନୂଆପାଟଣାର ବୁଣାକାରମାନଙ୍କର କିଭଳି ଉନ୍ନତି ହେବ, ଯାହା ହେଉ ଏ କାର୍ଯ୍ୟକ୍ରମ ଆଜି ଅତି ସୁରୁଖୁରୁରେ ପରିଚାଳନା କରାଗଲା।
ମୋ ଗାଁ ନୂଆପାଟଣା 12,000 ଜନସଂଖ୍ୟା ବିଶିଷ୍ଟ ଗାଁ। ସେଠି ଗୋଟେ ଭାଇଚାରାର ସମ୍ପର୍କ ଭିତରେ ସମସ୍ତ ଯାନିଯାତ୍ରା କାର୍ଯ୍ୟକ୍ରମ ହେଉଛି। ଏଠି ରଥଯାତ୍ରାରୁ ଆରମ୍ଭ ହୋଇ ଚାପଯାତ୍ରାରେ ଶେଷ ହୁଏ। ଏଠି ଖାସ୍ କରି ବିଶ୍ୱ ପ୍ରସିଦ୍ଧ ଖଣ୍ଡୁଆ ପାଟ ତିଆରି ହେଉଛି ଏଇ ଗାଁରେ। ଜଗନ୍ନାଥଙ୍କର ବସ୍ତ୍ର ଏଇ ଗାଁରୁ ହିଁ ଜଗନ୍ନାଥଙ୍କ ନିକଟକୁ ଯାଉଛି।
ନୂଆପାଟଣା ଗାଁ ଖଣ୍ଡୁଆ ପାଟ ଓ ପାଟବସ୍ତ୍ର ବୁଣାରେ ଏକ ସ୍ୱତନ୍ତ୍ର ମାନ୍ୟତା ପାଇପାରିଛି। ଗାଁର ପ୍ରାକୃତିକ ପରିବେଶ ଓ ଗ୍ରାମବାସୀଙ୍କ ମନୋଭାବ ବେଶ୍ ଆଦରଣୀୟ।
ଗାଁରେ ରହିଛି ଆଉ କ'ଣ ସ୍ୱତନ୍ତ୍ରତା ଦେଖିବା, ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ପୁଣି ସ୍ୱାଗତ ମୋ ଗାଁ ମୋ ଟିଭି କାର୍ଯ୍ୟକ୍ରମକୁ।
ରହିଛି ଅନେକ ଛୋଟ ବଡ଼ ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟ। ନୂଆପାଟଣା ଗାଁ ସମେତ ଆଖପାଖ ପଞ୍ଚାୟତର ପିଲା ଏ ସ୍କୁଲକୁ ଆସି ପାଠ ପଢ଼ନ୍ତି। ବଜାର ଉପରେ ରହିଛି ନୂଆପାଟଣା ନୋଡାଲ ବିଦ୍ୟାଳୟ, ଯାହାକି କଟକ ଜିଲ୍ଲାର ବଡ଼ ସ୍କୁଲ କହିଲେ ଚଳେ। ସ୍କୁଲରେ ପ୍ରାୟ 452 ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ପାଠପଢ଼ା ସାଙ୍ଗକୁ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ବିଜ୍ଞାନ ମେଳାରେ ପାରଙ୍ଗମ ବୋଲି କହିଛନ୍ତି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ।
ବର୍ତ୍ତମାନ ମୋ ଗାଁ ମୋ ଟିଭି ଆସି ପହଞ୍ଚି ଯାଇଛି ନୂଆପାଟଣା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଆପଣ ସ୍କୁଲର ପରିସର ଦେଖିପାରୁଥିବେ। ସ୍କୁଲର ପରିସରଟି ରହୁଛି ବହୁତ ବଡ଼ ପରିସର। ଏଥିରେ ଯେହେତୁ ଏଇଟା ନୋଡାଲ ସ୍କୁଲ, ତ ଷ୍ଟାଣ୍ଡାର୍ଡ଼ 1ଠୁ ନେଇକି ଷ୍ଟାଣ୍ଡାର୍ଡ଼ 8 ପର୍ଯ୍ୟନ୍ତ ପିଲା ଏଠାରେ ପାଠ ପଢ଼ୁଛନ୍ତି। ପିଲାମାନେ ପାଠ ପଢ଼ା ସହିତ ଅନ୍ୟାନ୍ୟ ରୁଚିରେ ମଧ୍ୟ ପାରଙ୍ଗମ ଅଛନ୍ତି। ତେବେ କ'ଣ ରହିଛି ସେମାନଙ୍କର ଆକ୍ଟିଭିଟି ପାଠପଢ଼ା ସହିତ, ଚାଲନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଭେଟିବା ଏବଂ ପିଲାମାନଙ୍କ ସହିତ କଥା ହେବା।
জানমণি নাচিবৰ হ'ল। মন চেঙেলীয়া দেহা মন উতলা মন উৰু উৰু কৰে ঐ জানমণি বহাগৰ বিহুতে ঐ। মন চেঙেলীয়া দেহা মন উতলা মন উৰু উৰু কৰে ঐ জানমণি বহাগৰ বিহুতে ঐ। কোমল কুঁহি পাতে কপৌ ফুলে বিহুটি দৰে অসমৰ চুকে কোণে তোমাক জানমণি বুলি জানে। কোমল কুঁহি পাতে কপৌ ফুলে বিহুটি দৰে অসমৰ চুকে কোণে তোমাক জানমণি বুলি জানে। আশা মোৰ বুকুতে সপোন চকুতে সদায় জানমণি হৈ ৰোৱা।
মন চঞ্চল মন মোৰ পখিলা মন পক্ষী হৈ উৰে জানমণি তোমাৰে কাষলে। মন চঞ্চল মন মোৰ পখিলা মন পক্ষী হৈ উৰে জানমণি তোমাৰে কাষলে। ঢোল বাজে পেঁপাই মাতে মেঘৰ মাদল বাজে নতুন বৰষুণে বতাহেৰে বৰদেশীয়া আহে। ঢোল বাজে পেঁপাই মাতে মেঘৰ মাদল বাজে নতুন বৰষুণে বতাহেৰে বৰদেশীয়া আহে।
ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମୋ ଜନମ ଭୂଇଁ ସବୁଠୁ ସୁନ୍ଦର, ତାପରି ତ କେହି ନାହିଁ। ମୋ ଜନମ ଭୂଇଁ ସବୁଠୁ ସୁନ୍ଦର, ତାପରି ତ କେହି ନାହିଁ। ଗୁଣ ତାର ବସି ଯେତେ ଗାଉଥିଲେ, ଗୁଣ ତାର ବସି ଯେତେ ଗାଉଥିଲେ, ସଦା ନୂଆ ଲାଗୁଥାଇ।
ସଜନୀ ବୁଲି ଯିମା ମାର ମନ୍ଦିର, ମାର ମନ୍ଦିର। ଚାଲ ସଜନୀ ବୁଲି ଯିମା ମାର ମନ୍ଦିର, ମାର ମନ୍ଦିର। ମାର ପାଦେ ଚଢ଼ି ଦିମା ଗୁଫା ମନ୍ଦର।
ଥିଲେ ନାଇଁ ଲାଗେ ଡର। କିନ୍ଦ୍ରି କିନ୍ଦ୍ରି ନାଚୁଥିବ ପିନ୍ଧି ପାଇଛଳ, କିନ୍ଦ୍ରି କିନ୍ଦ୍ରି ନାଚୁଥିବ ପିନ୍ଧି ପାଇଛଳ, କିନ୍ଦ୍ରି କିନ୍ଦ୍ରି ନାଚୁଥିବ ପିନ୍ଧି ପାଇଛଳ, କିନ୍ଦ୍ରି କିନ୍ଦ୍ରି ନାଚୁଥିବ ପିନ୍ଧି ପାଇଛଳ। I have been crazy for you, my love. My heart is beating sha la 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 la. ତୁ ମତେ ଭଲ ଲାଗୁଛୁ ଏମିତି, ମୋ ମନ କହେ sha la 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 la. I'm made for you, you're made for me. ଆମେ ଦୁହେଁ ଦୁହିଁଙ୍କ ପାଇଁ। Let's share the ମାମଲା। My heart is beating sha la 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 la. ମୋ ମନ କହେ sha la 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 la.
1906 ମସିହାରେ ବିଦ୍ୟାଳୟଟା ସ୍ଥାପନ କରାଯାଇଥିଲା। ତା'ର ଶତବାର୍ଷିକୀ ସେ ପାଳନ କରିସାରିଛି। ଏ ବିଦ୍ୟାଳୟଟା କଟକ ଜିଲ୍ଲାର ଗୋଟେ ବହୁତ ବଡ଼ ସ୍କୁଲ ଏବଂ ବର୍ତ୍ତମାନ ଏହି ବିଦ୍ୟାଳୟରେ 452 ପିଲା ପାଠ ପଢ଼ୁଛନ୍ତି। ଏବଂ ଏହି ବିଦ୍ୟାଳୟରେ ପ୍ରତିବର୍ଷ ମାନେ ବ୍ଲକ ସ୍ତରୀୟ କି ଜିଲ୍ଲା ସ୍ତରୀୟ ବିଜ୍ଞାନ ମେଳା ହେଉ, ସ୍କଲାରସିପ୍ ହେଉ, ଏଇ ବର୍ଷ ବି ନବୋଦୟ, ଏ ବିଦ୍ୟାଳୟର ଛାତ୍ର ନବୋଦୟ ବିଦ୍ୟାଳୟ ନବୋଦୟ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ତେଣୁ ଏ ବିଦ୍ୟାଳୟକୁ ନେଇକି ଏଇ ଅଞ୍ଚଳବାସୀ ଏବଂ ଏଇ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଏ ଛାତ୍ରଛାତ୍ରୀ ସମସ୍ତେ ବି ବହୁତ ଗର୍ବାନ୍ୱିତ।
1906 ମସିହାରେ ପ୍ରତିଷ୍ଠିତ ବିଦ୍ୟାଳୟଟି ଏହାର 100 ବର୍ଷ ପୂରଣ କରିସାରିଛି। ବହୁ ପୁରୁଣା ଏ ବିଦ୍ୟାଳୟ ପରାଧୀନ ଅମଳର ବାସ୍ନା ଚାଖିଛି, ଯାହା ଆଜି ବି ଗାଁ ରାସ୍ତାରେ ଦଣ୍ଡାୟମାନ। ଗାଁରେ ମଧ୍ୟ ରହିଛି ଆହୁରି ଅନେକ ସ୍କୁଲ, ଅଙ୍ଗନବାଡ଼ି ଓ ସରକାରୀ ଅଫିସ।
ଦର୍ଶକ ବନ୍ଧୁ, ମୋ ଗାଁ ମୋ ଟିମ୍ ଆଜି ବୁଲି ଯାଇଥିଲା ନୂଆପାଟଣା ଗାଁ। ତ ଗାଁର ସ୍ୱତନ୍ତ୍ରତା ହେଉଛି ଖଣ୍ଡୁଆ ପାଟ। ଖଣ୍ଡୁଆ ପାଟ କେବଳ ଓଡ଼ିଶା ନୁହେଁ, ସାରା ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ପାଇପାରିଛି। ତ ଗାଁଟି ଆପଣଙ୍କୁ କେମିତି ଲାଗିଲା? ଆଶା କରେ ଗାଁଟି ଆପଣଙ୍କୁ ଭଲ ଲାଗିଥିବ। ଯଦି କୌଣସି କେବୁଲ ଅପରେଟର ଆମକୁ ନିଜ ଗାଁକୁ ବୁଲାଇ ନେବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିପାରିବେ। ତେବେ ନମ୍ବରଟି ନୋଟ୍ କରନ୍ତୁ, 7008032636। ଆପଣ ଆମକୁ ମେଲ୍ ମଧ୍ୟ କରିପାରିବେ। ତେବେ ମେଲ୍ ଆଇଡ଼ିଟି ହେଉଛି mogaanmotv@mbctv.co.in। ତ ଆଜି ତ ଆମକୁ ସମୟ ଇସାରା ଦେଲାଣି, ତେବେ ଆମକୁ ବିଦାୟ ନେବାକୁ ପଡ଼ିବ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ଗାଁ ସହ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।
ଆରେ ଅପରେଟର ସେ ଦେଖାଉଥାଏ ଯେ ସାରା ଜଗତ କଥା।
ଆରେ ମିତ ଆସ ସଙ୍ଗାତ, ଦେଖୁ ଏ ଜାତି ଦେଖୁ ଜଗତ, ଏମବିସି ଟିଭି ଆମରି ଟିଭି, ଅପରେଟରଙ୍କ ରଖିବ ଦାବି।